ନମସ୍କାର, ମୁଁ ସ୍ୱାଗତିକା ଭୁତିଆ ଆକା ଆପଣଙ୍କର ପ୍ରିୟ ଲିଲନ। ଦର୍ଶକ ବନ୍ଧୁ, ଆମେ ଆଜିଠାରୁ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ, ଯାହାର ନାମ ହେଉଛି ଲର୍ନ ୱିଥ୍ ଲିଲନ। ଆଜିର ପ୍ରଥମ ଅଧ୍ୟାୟରେ ଆମେ ଆଲୋଚନା କରିବା ଡେଭଲପମେଣ୍ଟ କମ୍ୟୁନିକେସନ ଉପରେ। ଆମେ ସାଧାରଣତଃ ଜାଣିଛେ, କମ୍ୟୁନିକେସନ କହିଲେ ଗୋଟେ ତଥ୍ୟ ବା ବାର୍ତ୍ତାର ଆଦାନ ପ୍ରଦାନକୁ ବୁଝାଇଥାଏ। ତେବେ ଡେଭଲପମେଣ୍ଟ କମ୍ୟୁନିକେସନ କଣ? এই ଡେଭଲପମେଣ୍ଟ କମ୍ୟୁନିକେସନ ବିଷୟରେ ଆଲୋଚନା କରିବା ପାଇଁ ଆମ ସାଥିରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। Sir, what is development communication?
ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଦେବି, ଏ ଯୋଉ ପ୍ରୟାସଟି କରିଛନ୍ତି ଯେ 2 ମିନିଟ୍ ଭିତରେ ଦର୍ଶକମାନଙ୍କୁ କିଛି ଆପଣ ସୂଚନା ଦେବା ପାଇଁ। ଏଇଟା ଗୋଟେ ଆଜିକାଲି ଦର୍ଶକ ସମସ୍ତେ ପୁରା ସମସ୍ତଙ୍କର ସମୟର ଅଭାବ ରହିଛି। 2 ମିନିଟ୍ ସମସ୍ତେ ଚାହାନ୍ତି ଅଳ୍ପ ସମୟ ଭିତରେ କିଛି ଗୋଟେ ସୂଚନା ପାଇବା ପାଇଁ। ତ ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି ଯେ ଡେଭଲପମେଣ୍ଟ କମ୍ୟୁନିକେସନ କଣ, ଡେଭଲପମେଣ୍ଟ କମ୍ୟୁନିକେସନ ହଉଛି ଯେ ବିକାଶମୂଳକ ଯୋଗାଯୋଗ। ଯେ ଗୋଟେ ଦେଖନ୍ତୁ, ଆମେ କମ୍ୟୁନିକେସନ ଜାଣିଛେ, କମ୍ୟୁନିକେସନ ଅର୍ଥ ହେଲା ଆପଣ ବାର୍ତ୍ତା ବା ସୂଚନା ପ୍ରଦାନ କରିବା। ଡେଭଲପମେଣ୍ଟ କମ୍ୟୁନିକେସନ ଅର୍ଥ ହେଲା ଆପଣ ଏଭଳି ବାର୍ତ୍ତା, ଏଭଳି ସୂଚନା ପ୍ରଦାନ କରିଥିବେ ଯାହା ଗୋଟେ କମ୍ୟୁନିଟିର, ଯାହା ଗୋଟେ ସୋସାଇଟିର, ଯାହା ଗୋଟେ ଦେଶର ଆପଣଙ୍କର ଉନ୍ନତି ସାଧନ କରୁଥିବ। ଗୋଟେ ଦେଶର ଉନ୍ନତି ସେତିକି ବେଳେ ସାଧନ ହେଇପାରିବ ଯେତେବେଳେ ଦେଶରେ ବସବାସ କରୁଥିବା ଲୋକମାନଙ୍କର ସାମାଜିକ ଆର୍ଥିକ ପ୍ରଗତି ହେଇପାରିବ ଏବଂ ସେ ସାମାଜିକ ଆର୍ଥିକ ପ୍ରଗତି ସେତିକି ବେଳେ ହେଇପାରିବ ଯେତେବେଳେ ସେମାନେ ଗୋଟେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପ୍ରକୃତ ସୂଚନା ପାଇପାରୁଛନ୍ତି, ତଥ୍ୟ ପାଇପାରୁଛନ୍ତି ଏବଂ ସେ ସୂଚନା, ସେ ତଥ୍ୟକୁ ଆଧାର କରିକିରି ସେମାନଙ୍କର ଜୀବନ ଧାରଣ ଯୋଉ ଶୈଳୀ ଅଛି ବା ତାଙ୍କର ଲିଭିଂ ଷ୍ଟାଣ୍ଡାର୍ଡରେ କିଛି ଗୋଟେ ପ୍ରଗତି ଆଣିପାରୁଛନ୍ତି। ଯଦି ସରକାର କୌଣସି ସେମାନଙ୍କର ସାମାଜିକ ଆର୍ଥିକ ଉନ୍ନତି ପାଇଁ କିଛି ଅନେକ ଗୁଡ଼ିଏ ଯୋଜନା କରନ୍ତି, ଯଦି ସେ ଯୋଜନାର ସେମାନେ ଯୋଜନାରୁ ସେମାନେ ଫାଇଦା ନ ଉଠେଇ ପାରନ୍ତି, ତାର ଉପଯୋଗ ନ କରିପାରନ୍ତି, ସେମାନଙ୍କର ଉନ୍ନତି ସାଧନ ହେଇପାରିବ ନାହିଁ। ତେଣୁକରି ସେଇଠି ଆପଣଙ୍କର ଯୋଉମାନେ, ବିଶେଷ କରି ଆପଣମାନଙ୍କ ଭଳି ଯୋଉମାନେ ସାମ୍ବାଦିକତା କ୍ଷେତ୍ରରେ ଅଛନ୍ତି, ସେମାନେ ଯଦି ସେଇ ସରି, ଯଦି ତାକୁ ସେଇ ଯୋଉ ତଥ୍ୟ ଗୁଡାକୁ ଠିକଣା ଢଙ୍ଗରେ ତାକୁ ଠିକଣା ଷ୍ଟ୍ରାଟେଜି କରିକିରି ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିପାରିବେ, ତାହେଲେ ଜନସାଧାରଣ ତା ଦ୍ୱାରା ଉପକୃତ ହେବା ସହିତ ସରକାରଙ୍କର ଯୋଉ ସୁବିଧା ସୁଯୋଗ ଅଛି ତାର ସେମାନେ ଲାଭ ଉଠାଇ ପାରିବେ ଏବଂ ତାକୁ ଆଧାର କରିକିରି ସେମାନେ ତାଙ୍କର ମାନେ ଜୀବନ ଚର୍ଯ୍ୟାକୁ, ଜୀବନ ଶୈଳୀକୁ ଆହୁରି ଅଧିକ ଉନ୍ନତମାନ କରିପାରିବେ। ସେମାନଙ୍କର ସାମାଜିକ ଆର୍ଥିକ ପ୍ରଗତି ହେବ। ସେମାନଙ୍କର ସାମାଜିକ ଆର୍ଥିକ ପ୍ରଗତି ହେଲେ ପରୋକ୍ଷରେ ସେ ଦେଶର ମଧ୍ୟ ବ୍ୟାପକ ଭାବରେ ଆର୍ଥିକ ପ୍ରଗତି ହେବ ଏବଂ ସେ ଦେଶ ଗୋଟେ ଜାଜୁଲ୍ୟମାନ ଦେଶ ହେଇକରି ସମଗ୍ର ପୃଥିବୀରେ ଉଭା ହେବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ସବିଶେଷ ସମୟ ଦେଲେ ଆମକୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏହି।